ଇଏ ପୁରା ଫିକ୍ସ ରେଟ୍ 1,75,000 ଟଙ୍କା।
1,75,000।
ପୁରା ଫିକ୍ସ ରେଟ୍। ଗାଡ଼ି ଆମେ ରେଟ୍ ରଖିଛୁ 3,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
3,20,000।
20,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ସ୍ୱସ୍ତିକ ମୋଟର୍ସରେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି। ଗ୍ରାଣ୍ଡ i10 ଠାରୁ ଆରମ୍ଭ କରି, ଏସ୍ପ୍ରେସୋ ଠାରୁ ଆରମ୍ଭ କରି, ଏର୍ଟିଗା, ବୋଲେରୋ କ୍ୟାମ୍ପର, ସବୁ ଭେରାଇଟିର ଗାଡ଼ି ରହୁଛି। ଆଉ ମାରୁତି ସୁଜୁକିର ଇକୋ ବି ଗୋଟେ ରହିବ। ଗାଡ଼ି ସବୁ ଡିଟେଲ୍ସ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ସ୍ୱସ୍ତିକ ମୋଟର୍ସ ତରଫରୁ ଅମିତ ଭାଇ ଅଛନ୍ତି। ଭାଇ, ଆଉ ଯେଉଁ ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ପଳାଶୁଣି ସତ୍ୟବିହାର। ପଳାଶୁଣିରେ ସତ୍ୟବିହାରରୁ ପୁରା ସିଧା ଭିତରକୁ ପଶନ୍ତୁ, କେନାଲ ରୋଡ଼ରେ ରିଲାଏନ୍ସ ଫ୍ରେଶ ସାଇଡ଼୍ରେ ଡାହାଣ ପଟେ ଆମରି ଗୋଟିଏ ସୋରୁମ୍ ଅଛି, ଆଉ ସୋରୁମ୍ ହିଁ ନାହିଁ।
ବୋର୍ଡ଼ ମୋର ଆଜି ସ୍ୱସ୍ତିକ ମୋଟର୍ସରେ। ଆପଣ ଆସିକି ପୁରା ଜାଗା ଉପରେ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ବି ଆପଣଙ୍କୁ ହେଲ୍ପ କରିବେ ପହଞ୍ଚିବାରେ। ଭାଇ, ଯେଉଁ ଆମର ଆଜି କେଉଁ କେଉଁ ଗାଡ଼ି ଦେଖିବ? ଫାଷ୍ଟ ଭିଡ଼ିଓ ତ ବଜେଟ୍ ସେଗମେଣ୍ଟ ଗାଡ଼ି ସବୁ ଦେଖିଥିଲେ।
ଆଜି ସବୁ ଭଲ ଭଲ ବଜେଟ୍ରେ ଗାଡ଼ି, ମାନେ ବଡ଼ ଗାଡ଼ି, ମାନେ ବେଶୀ ଛୋଟ ଗାଡ଼ି ନୁହଁ କି ବେଶୀ ବଡ଼ ଗାଡ଼ି ନୁହଁ। ହ୍ୟାଚବ୍ୟାକ୍ ବି ରହିବ, ସେଡାନ୍ ବି ରହିବ, ସବୁ ମିଶିକି ରହିବ।
ଆଜ୍ଞା, ଏସ୍ୟୁଭି ବି ରହିବ?
ହଁ।
ଆଜ୍ଞା, ବୋଲେରୋ କ୍ୟାମ୍ପର ବି ଗୋଟେ ଅଛି, ଦେଖିବା।
ବି ପାଇବେ।
ଆଉ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଇକୋ ରହିବ ଫାଷ୍ଟ ଗାଡ଼ି, ମାରୁତି ସୁଜୁକିର ଇକୋ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2018 ଲାଷ୍ଟ ଗାଡ଼ି, 19ର ଗାଡ଼ି କହିବାକୁ ଗଲେ। ଗାଡ଼ି ମାତ୍ର ଚାଲିଛି 22,000। ପୁରା ସୋରୁମ୍ ହିଷ୍ଟ୍ରି, ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରିବେ। ଏଇଟା 5 ସିଟର ଏସି, କିନ୍ତୁ ପଛରେ ସିଟ୍ ଫିଟ୍ ସବୁ ଲାଗିଯାଇଛି ଆପଣଙ୍କର। ସବୁ ଏଥିରେ ଅପଡେଟ୍, ମାନେ କିଛି ଆପଣଙ୍କ ଖର୍ଚ୍ଚ ନାହିଁ। କଷ୍ଟମର ଯେ ଆସନ୍ତୁ, ଗାଡ଼ି ଆଗ ଗୋଟେ ଥର ଚଲାନ୍ତୁ, ତାପରେ ଆପଣ କହିବେ। ଗାଡ଼ି ଆମେ ରେଟ୍ ରଖିଛୁ 3, ସରି, 4,20,000 ଟଙ୍କା। ତାପରେ ମୁଁ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି।
4 ଲକ୍ଷ 20 ନେଗୋସିଏସନ୍ ହେଇଯିବ। First owner?
First owner.
First owner, ଅଳ୍ପ ଚାଲିଛି ଯେମିତି ଭାଇ କହିଲେ। ଆପଣ ଆସନ୍ତୁ, 4,20,000 ପ୍ରାଇସ୍, ତା ଦେହରେ ବି ନେଗୋସିଏସନ୍ ହେଇଯିବ। ଆସିକି ଦେଖିପାରିବେ ସୋରୁମ୍ରେ, ସ୍ୱସ୍ତିକ ମୋଟର୍ସରେ ମାରୁତି ସୁଜୁକିର ଇକୋ। ଭାଇ, ଏଇଟା କେତେ ସିଟର ରହିବ?
ଏଇଟା 5 ସିଟର ଏସି।
AC ରହିଯାଇଛି।
7 ସିଟର କରାହେଇଯାଇଛି।
7 ସିଟର ହେଇଯାଇଛି। ଆଉ 7 ସିଟର ହେଇଯାଇଛି ଅଲରେଡ଼ି। ଆସିକି ଯଦି ଖୋଜୁଛନ୍ତି ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ ମାରୁତି ସୁଜୁକିର ଇକୋ, ଆସିକି ଦେଖିପାରିବେ ସ୍ୱସ୍ତିକ ମୋଟର୍ସରେ। ଏବେ ନେକ୍ସଟ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି, ମାରୁତି ସୁଜୁକିର ଡିଜାୟାର ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ କ'ଣ ଅଛି ୟାର?
ଏଇଟା 2018 ଗାଡ଼ି ରହିବ, 18 ଲାଷ୍ଟ ଗାଡ଼ି।
ଭିଏକ୍ସ ନା?
ଏଇଟା ଡିଜେଲ ରହିବ।
ଭିଡି?
ଭିଡିଆଇ ରହିବ। ଏଇଟା ବି ମାତ୍ର 30,000 ଚାଲିଛି ଗାଡ଼ି। ଗାଡ଼ି ବି ବହୁତ ବଢ଼ିଆ ଅଛି କଣ୍ଡିସନ୍ ଗାଡ଼ି। ଆପଣଙ୍କର ବଲାଙ୍ଗୀର ନମ୍ବର ରେଜିଷ୍ଟ୍ରେସନ୍ ରହିଯିବ ଆପଣଙ୍କର। ଗାଡ଼ି ଆପଣଙ୍କର ମାଇଲେଜ ପାଖାପାଖି 22ରୁ 23 ମାଇଲେଜ ଦେବ ଗାଡ଼ି।
ଡିଜେଲ ତ ଡିମାଣ୍ଡ ରହୁଛି।
ବହୁତ ବଢ଼ିଆ, ମାନେ ଗାଡ଼ି ଏକ୍ସିଲେଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 6,30,000 ଟଙ୍କା। ତାପରେ କିଛି ନେଗୋସିଏସନ୍ କରିକି ଦେବୁ।
6,30,000, 18।
2018 ଲାଷ୍ଟ।
18 ଲାଷ୍ଟର ଗାଡ଼ି ରହୁଛି ମାରୁତି ସୁଜୁକିର ଡିଜାୟାର, ପୁଣି ଭିଡିଆଇରେ ବି ରହୁଛି। ଯଦି ଖୋଜୁଛନ୍ତି ଡିଜେଲରେ କମର୍ସିଆଲ ୟୁଜ୍ ପାଇଁ, ଆପଣ ଆସିକି କନସିଡର କରିପାରିବେ ଗାଡ଼ିକି। ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ରେ ଡିଜାୟାର। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଆମର ରହିଯାଉଛି ଆମର ବୋଲେରୋର କ୍ୟାମ୍ପର ରହିବ, କ୍ୟାମ୍ପର ମଡ଼େଲ ରହିଯାଉଛି। ଭାଇ, ୟା ଡିଟେଲ୍ସ କ'ଣ ରହିବ?
ଏଇଟା 2022ର ଗାଡ଼ି ରହିବ, ବୋଲେରୋ କ୍ୟାମ୍ପର 2022ର।
କୋଉ ମନ୍ଥରେ ଅଛି?
ଏଇଟା ଗୋଲ୍ଡ, 22ର, ସେ 22 ଜାନୁଆରୀ ରହିବ ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍। ଗାଡ଼ି ମାତ୍ର 7,000 ଚାଲିଛି, 8,000 ଚାଲିଛି ଗାଡ଼ି।
8,000 ଜଷ୍ଟ ରନିଂ ହେଇଛି।
ଗାଡ଼ି ମାତ୍ର ରନିଂ ହେଇଛି 8,000, ତା ସିଟ୍ରୁ ଜରି ବି ଛାଡ଼ିନି। ଏଇଟା ବୋଲେରୋ କ୍ୟାମ୍ପର ଗୋଲ୍ଡ, ପୁରା ଟପ୍ ଏଣ୍ଡ ରହିବ ଏଇଟା ବୋଲେରୋର। ମାନେ ଏଇଟା କ୍ୟାମ୍ପର ପୁରା ଟପ୍ ଏଣ୍ଡ ରହିବ ଗାଡ଼ି। ଗାଡ଼ି ତ ଦେଖିପାରୁଥିବେ।
ଆ ଦେହରେ ଭାଇ ପାୱାର ଷ୍ଟେରିଂ ମିଳି ଆସିବ?
Power steering, power window, music system, AC, power window ସବୁ ଆପଣ ପାଇଯିବେ। ପଛରେ ଆରାମସେ, ମାନେ ଟୋଟାଲ ଗାଡ଼ିରେ 5 ସିଟର ଗାଡ଼ି ବସିବେ, ଜିନିଷପତ୍ର ଲୋଡ୍ କରିପାରିବେ। ୟାକୁ ଆପଣ କମର୍ସିଆଲି, ପ୍ରାଇଭେଟଲି ୟୁଜ୍ କରିପାରିବେ। ଗାଡ଼ି ଟାୟାର ବି ଦେଖୁନାହାନ୍ତି, ଗାଡ଼ିର କିଛି ମାନେ ୟୁଜ୍ ହିଁ ହେଇନି ଗାଡ଼ି।
ଚାଲିଛି କେତେ?
ଗାଡ଼ି 8,000 ଚାଲିଛି, କ'ଣ ୟୁଜ୍ ହେବ?
8,000 ଚାଲିଛି। ବୋଲେରୋ କ୍ୟାମ୍ପର ଯେଉଁଟା ସବୁବେଳେ ଆମର ୟୁଜ୍ରେ ମିଳିବା କଷ୍ଟ, ଆପଣ ଆସିକି ଯଦି ଖୋଜୁଛନ୍ତି ଗୋଟେ ବୋଲେରୋ କ୍ୟାମ୍ପର ଆସିକି ସେକେଣ୍ଡ ହ୍ୟାଣ୍ଡରେ ନେବା ପାଇଁ, ଆସିକି ଦେଖିପାରିବେ। ପୁରା ମାନେ ଦମଦାର ଗାଡ଼ି ରହିବ, ଅଫରୋଡର ଗାଡ଼ି ଯାହାକୁ କୁହନ୍ତି, ଆସିକି ଆପଣମାନେ ଦେଖିପାରିବେ। ଯେଉଁ ବୋଲେରୋ ପ୍ରାଇସ୍ଟା ଭାଇ କ'ଣ ଅଛି?
8,75,000 ଟଙ୍କା, ତାପରେ ନେଗୋସିଏସନ୍ ହେବ। ତା ସହିତ 8 ଲକ୍ଷ 75, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଗାଡ଼ିର। ଏଥିରେ ଆମେ ଆପଣଙ୍କୁ ପୁରା ମାନେ କ'ଣ କହିଲେ, ଏଥିରେ ଓନରସିପ୍ ବି ଆମେ ଟ୍ରାନ୍ସଫର୍ କରିଦେବୁ, ଆପଣଙ୍କୁ କୌଣସି ଖର୍ଚ୍ଚ ଲାଗିବନି। ଆଉ ଖାଲି 8 ଲକ୍ଷ 70, ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଗାଡ଼ି ଦେବୁ।
8 ଲକ୍ଷ 70 ଆସ୍କିଂ ପ୍ରାଇସ୍ ରହୁଛି, ଆଉ ନେଗୋସିଏସନ୍ ହେଇଯିବ। ଆପଣଙ୍କୁ ଭାଇ ପୁରା ଯେମିତି କହିଲେ ସବୁ କରିକି ଦେବେ। ଆସିକି ଦେଖନ୍ତୁ ଥରେ ଆମର ସ୍ୱସ୍ତିକ ମୋଟର୍ସରେ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ୍ କରନ୍ତୁ। ଇଞ୍ଜିନ୍ ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଗୋଟେ ଦେଖନ୍ତୁ, ଏର୍ଟିଗା ରହିଯାଉଛି। ଭାଇ, ଆ ଡିଟେଲ୍ସ କ'ଣ ରହିବ?
2017 ଲାଷ୍ଟ, 18 ଗାଡ଼ି, ଜେଡିଆଇ ମଡ଼େଲ ଏଇଟା, ପୁରା ଟପ୍ ଏଣ୍ଡ ମଡ଼େଲ। ହଁ, ଡିଜେଲ ଭେରିଏଣ୍ଟରେ ଆପଣ ପାଇଯିବେ। ଗାଡ଼ି ଗୋଟେ ସିଙ୍ଗଲ ରୁପିସ୍ ବି ଖର୍ଚ୍ଚ ନାହିଁ, ଖାଲି ନେବେ, ଚଲେଇବେ। ଗାଡ଼ି ମାତ୍ର 40,000 ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ି ଡିଜେଲ ଭେରିଏଣ୍ଟ ଯେହେତୁ 20-22 ଭଳିଆ ମାଇଲେଜ ମିଳିବ ଆପଣଙ୍କୁ ଏର୍ଟିଗାରେ।
ଗାଡ଼ି ଆମେ ରେଟ୍ ରଖିଛୁ 7,40,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ କରିକି କିଛି ଖର୍ଚ୍ଚ ନାହିଁ, କିଛି ବି କିଛି ଖର୍ଚ୍ଚ ନାହିଁ।
କାମ ନାହିଁ କିଛି ବି ଗାଡ଼ିରେ? ହେରିକା?
ଆପଣ ଚଲାନ୍ତୁ, ଯୋଉ ଜିନିଷଟା କାମ ବାହାର କରିବେ, ଆମେ କରିକି ସେ ଜିନିଷ ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ।
ଆପଣ ସଲ୍ଭ କରିକି ଦେବେ ସେଇ ପ୍ରାଇସ୍ ଭିତରେ। ଆଉ ଯେମିତି ଭାଇ କହିଲେ, ଆପଣ ଆସନ୍ତୁ ଥରେ ଭିଜିଟ୍ କଲେ ହିଁ ଆପଣମାନେ ଜାଣିପାରିବେ। ଆସିକି ସୋରୁମ୍କୁ ପହଞ୍ଚିବାକୁ ପଡ଼ିବ। ଫିଜିକାଲି ଆସନ୍ତୁ, ଦେଖନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗେ କଥା ହେଲେ ଭାଇ ସେଇଟା ଆପଣଙ୍କୁ ସଲ୍ଭ କରିଦେବେ। ଆଉ ଭାଇ, ପ୍ରାଇସ୍ କେତେ ଅଛି ଏର୍ଟିଗାର?
ଏର୍ଟିଗା ପ୍ରାଇସ୍ ଅଛି 7,30,000 ଟଙ୍କା। ତାପରେ ନେଗୋସିଏସନ୍ କରିକି ଦେବୁ।
ତାପରେ ନେଗୋସିଏସନ୍ ହେଇଯିବ। ଟାୟାର କଣ୍ଡିସନ୍ ଭାଇ କେମିତି ଅଛି?
ଦେଖୁଛନ୍ତି ତ, ଗାଡ଼ି 40,000 ଚାଲିଛି, କ'ଣ ଟାୟାର ହବ?
Brand new ରହୁଛି,
ସବୁ ଟାୟାର ଅପଡେଟ୍। କିଛି ଏଇଟା କହିଲି ବା, ଆପଣ ଡାଇରେକ୍ଟ ଏଠୁ ବାହାର କରିବେ, ଗାଡ଼ି ଚଲେଇବେ। ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ।
କିଛି ପୁରା କରିବାକୁ ପଡ଼ିବନି। ଆସିକି ଦେଖିବେ, ଦେଖନ୍ତୁ ଆପଣମାନେ। ଆଉ ଗୋଟେ ଦେଖନ୍ତୁ, ଆମର ରହିଯାଉଛି ଏକ୍ସେଣ୍ଟ ରହିବ ପୁରା। ଏଇଟା ଭାଇ ଏକ୍ସେଣ୍ଟର କେଉଁ ଭେରିଏଣ୍ଟ?
ଏଇଟା ଏସ୍ ଭେରିଏଣ୍ଟ ରହିବ ଏଇଟା।
ଡିଜେଲ?
ହଁ, 19 ମାନେ 18 ଡିସେମ୍ବର ଗାଡ଼ି ରହିବ, ଡିଜେଲ ଭେରିଏଣ୍ଟ ରହିବ ଗାଡ଼ି। ଗାଡ଼ିଟା ଅଲରେଡ଼ି କମର୍ସିଆଲ ଅଛି, ଆପଣଙ୍କୁ ଚାହିଁଲେ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। 50,000 ଗାଡ଼ି ଚାଲିଛି, କିଛି ବି ଖର୍ଚ୍ଚ ନାହିଁ। ଗାଡ଼ି ବହୁତ ବଢ଼ିଆ ଅଛି। ସବୁ ଏଥିରେ ଆପଣ ପାଇଯିବେ, ପାୱାର ଷ୍ଟୋନ୍ଠୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ଠୁ ନେଇକି କ୍ୟାମେରା ପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଯିବ। କିଛି ଇନିସିଆଲି କିଛି ଖର୍ଚ୍ଚ ନାହିଁ। 4,80,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ କିଛି ହବ।
4 ଲକ୍ଷ 80?
ହଁ।
4 ଲକ୍ଷ 80 ଗାଡ଼ିର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ଭାଇ, କହିବା ଗାଡ଼ି ମାନେ କାମ କିଛି ନାହିଁ ତ ଭାଇ?
କିଛି ନାହିଁ, କିଛି ନାହିଁ। ଆପଣ ଆସି ନିଜେ ଚଲାନ୍ତୁ ଗାଡ଼ି। କଷ୍ଟମର ଆସନ୍ତୁ, ନିଜେ ଚଲାନ୍ତୁ, ଯାହାକୁ ଡାକିକି ମେକାନିକ ଆଣିବା କଥା ଦେଖନ୍ତୁ, ତାପରେ ଫାଇନାଲ କରିବେ।
ଆଉ ଏବେ ଆମ ପାଖରେ ଗୋଟେ ରହିଯାଉଛି ମାରୁତି ସୁଜୁକିର ଫୋର୍ ଷ୍ଟାର ରେଟେଡ୍ ଗାଡ଼ି ରହିବ, ବ୍ରେଜା ରହିବ। ଆମର ମାରୁତି ସୁଜୁକିର ବ୍ରେଜା ରହିବ। ଭାଇ, ଏଇଟା ଭିଡିଆଇ ଅଛି ନା ଭିକ୍ସ?
ଏଇଟା ଜେଡିଆଇ ଅଛି।
ଜେଡିଆଇ ମାନେ ଡିଜେଲ ଟପ୍।
ଟପ୍ ଭେରିଏଣ୍ଟ। ଏଇଟା 2018 ଗାଡ଼ି ରହିବ ଆପଣଙ୍କର। ଗୋଟେ ସିଙ୍ଗିଲ୍ ରୁପିସ୍ ଖର୍ଚ୍ଚ ନାହିଁ, ସିଙ୍ଗିଲ୍ ରୁପିସ୍ ନା ଟାୟାର ଖର୍ଚ୍ଚ କରିବେ ନା କ'ଣ କରିବେ, କିଛି ଖର୍ଚ୍ଚ ନାହିଁ, ଖାଲି ନେବେ, ଚଲେଇବେ। ଇଏ ବି ମାତ୍ର 50,000 କିଲୋମିଟର ଚାଲିଛି। ଡିଜେଲରେ ମାଇଲେଜ ସୁପର, 22-23 ଭଳିଆ ମାଇଲେଜ ଦେବ ଆପଣଙ୍କର। ପୁରା ଟପ୍ ଏଣ୍ଡ ଆପଣ ପାଇଯିବେ। ଆମେ ଫିଚର୍ସ ସେଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆପଣ ଦୁଇଟା ଏୟାର ବ୍ୟାଗ୍ ପାଇବେ, ପଛ ବ୍ୟାକ୍ ଏସି ପାଇବେ, ବହୁତ ଜିନିଷ ଆପଣଙ୍କୁ ମିଳିଯିବ।
ଫିଚର୍ସ ଭାଇ, ୟା ଦେହରେ କ'ଣ ଅଛି ସବୁ? ବହୁତ ସାରା ଫିଚର୍ସ ଆସିଯିବ।
କ୍ୟାମେରା ଫ୍ୟାମେରା ସବୁ।
ଜେଡିଆଇ ରହୁଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ସବୁ ଫିଚର୍ସ ପୁରା ଗାଡ଼ିରେ ଭରା ରହିବ। ଆସିକି ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ମାରୁତି ସୁଜୁକିର ଏଇଟା ହେଉଛି ସବୁଠୁ ମାନେ କହିବାକୁ ଗଲେ ମଜବୁତ ଗାଡ଼ି।
ବାସ୍, ତାପରେ ଏଟା ହାଇ ସେଲିଂ ଗାଡ଼ି ଏଇଟା।
ଆଜ୍ଞା, ଆସିକି ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ରହୁଛି। ଆସିକି ଆପଣ ଦେଖିପାରିବେ। ଭାଇ, ପ୍ରାଇସ୍ କେତେ ଅଛି ଗାଡ଼ି?
7,20,000 ଟଙ୍କା ରହିବ, ତାପରେ କିଛି ନେଗୋସିଏସନ୍।
7 ଲକ୍ଷ 20 negotiation. First owner?
First owner.
First owner. ନମ୍ବରଟା ଦେଖନ୍ତୁ, 49 49 ଗାଡ଼ିର ନମ୍ବର ରହୁଛି। ଆସିକି ଦେଖିପାରିବେ। ବ୍ରେଜା ଯଦି ଖୋଜୁଛନ୍ତି, ପୁଣି ଜେଡିଆଇ ରହୁଛି, ଆପଣଙ୍କୁ ବଢ଼ିଆ ମାଇଲେଜ ସହିତ ପୁରା ଟପ୍ ମଡ଼େଲ ରହିବ, ଫିଚର୍ସ ପୁରା ଲୋଡେଡ଼ ରହିବ ଗାଡ଼ିରେ। ଆଉ ଗୋଟେ ଦେଖନ୍ତୁ, ଆମର ରହିଛି ଏଇଟା କ'ଣ ଫୋର୍ଡର ଭାଇ ଫିଗୋ?
ଏଇଟା ଫୋର୍ଡର ଫିଗୋ ରହିବ, 2014 ମସିହା ଗାଡ଼ି। ଇଏ ପୁରା ଫିକ୍ସ ରେଟ୍ 1,75,000 ଟଙ୍କା।
1,75,000?
ପୁରା ଫିକ୍ସ ରେଟ୍।
1,75,000। ଭାଇ, ଓନରସିପ୍ କରିବେ?
ନା, ଆପଣ ସେଟା ଦେବାକୁ ପଡ଼ିବ।
କଷ୍ଟମରରୁ ପେମେଣ୍ଟ କରିବାକୁ?
ମୁଁ 1,75 ମାନେ ପୁରା ଲାଷ୍ଟ ପ୍ରାଇସ୍ ଦେଇଦେବି। 1,75 କ୍ୟାସ୍ ଦିଅନ୍ତୁ, ନେଇଯାଆନ୍ତୁ ଗାଡ଼ି।
1,75,000 ପ୍ରାଇସ୍ ରହୁଛି। ଆସିକି ପୁରା ଏଇଟା ଫାଇନାନ୍ସ କରନ୍ତୁନି, ଫାଇନାନ୍ସ ହେବ ଭାଇ ଗଲେ?
ଫାଇନାନ୍ସ ହବ ଗାଡ଼ି, ଆପଣ ନେଇ ଫାଇନାନ୍ସ କରନ୍ତୁ। ଆଉ 1,75 ପଶିବାର ନାହିଁ। ପୁରା ଗାଡ଼ି ବହୁତ ବଢ଼ିଆ ଅଛି, ଗାଡ଼ି ପୁରା ଚାଲିକି ଯିବ, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। 1,75,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଡିଜେଲ ନା ପେଟ୍ରୋଲ?
ଡିଜେଲଟା।
ଡିଜେଲ ରହୁଛି ଆଉ ବଢ଼ିଆ। ଆପଣ ଜାଣିଥିବେ, ଫୋର୍ଡ ଗାଡ଼ି ମାନେ ପୁରା ମେଣ୍ଟେନାନ୍ସ କମ୍ ରହିବ। ଆସିକି ଦେଖନ୍ତୁ ଥରେ ଫିଗୋ, ଫୋର୍ଡର ଫିଗୋ ରହୁଛି 14ର। ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍। ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଆମର ମାରୁତି ସୁଜୁକିରେ ରହିଯାଉଛି ସେଲେରିଓ ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ସେଲେରିଓ ଡିଜେଲ ମଡେଲ ରହିବ। ଇଏ 22,000 ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ, ଗାଡ଼ି ଧୋଇଦେଲେ ଗାଡ଼ି ନୂଆ। ଡିଜେଲ ଭେରିଏଣ୍ଟ ମାନେ ଆପ୍ରୋକ୍ସିମେଟଲି 25 ଭଳିଆ ମାଇଲେଜ ଦେବ ଆପଣଙ୍କୁ।
ମାନୁଆଲ ଅଛି?
ମାନୁଆଲ।
ମାନୁଆଲ।
ହଁ, 25 ଭଳିଆ ମାଇଲେଜ ଦେବ ଏ ଗାଡ଼ି ଆପଣଙ୍କୁ। କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ। 3,50,000 ଟଙ୍କା ରେଟ୍ ରଖିଛୁ। ହଁ, 3,50,000 ଟଙ୍କା ରେଟ୍ ରଖିଛୁ, ତାପରେ ନେଗୋସିଏସନ୍ କରିକି।
3,50,000 ନେଗୋସିଏସନ୍ ହେଇଯିବ। ଓନରସିପ୍ ଭାଇ ଫାଷ୍ଟ?
First owner.
First owner. ଆସିକି ଦେଖନ୍ତୁ, ସେଲେରିଓ ମାନୁଆଲରେ ରହୁଛି। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ସେଲେରିଓ ବଢ଼ିଆ ମାଇଲେଜ ଆପଣଙ୍କୁ ଆସିଯିବ ଗାଡ଼ିରେ। ଆଉ ଗୋଟେ ଦେଖନ୍ତୁ, ଆମର ରହିଯାଉଛି ଗ୍ରାଣ୍ଡ i10, white କଲର୍ରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା 2019 ମଡ଼େଲ ରହିବ। ଏଇଟା ଗ୍ରାଣ୍ଡ i10 sports ରହିବ, ସ୍ପୋର୍ଟସ୍ ପ୍ଲସ୍। ଏଥିରେ ଆପଣ ଡିଆର୍ଏଲ୍ ମିଳିଯିବ ଆପଣଙ୍କୁ, ତାପରେ ଆପଣଙ୍କର ଏୟାର ବ୍ୟାଗ୍ ମିଳିଯିବ, ପଛ କ୍ୟାମେରା ମିଳିଯିବ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ବହୁତ ଜିନିଷ ଆପଣ ପାଇଯିବେ ଆପଣଙ୍କର। ତାପରେ ଆପଣଙ୍କର ଯେଉଁ ଇଏ ମିରର ରହିଯିବ, ଆପଣ ଫୋଲ୍ଡେବଲ୍ ମିରର ପାଇଯିବେ। ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି। 4,75,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ ହେବ। 2019 ଲାଷ୍ଟ।
75,000। ଆଉ ଦେଖନ୍ତୁ, ଗୋଟେ ଗ୍ରାଣ୍ଡ i10 ଦୁଇଟା ରହିଯାଉଛି। ଆପଣ ଆସିକି ଦେଖିପାରିବେ, ଯେଉଁଟା ଆପଣଙ୍କ ଚଏସ୍ ହେଉଛି ଆସିକି ଦେଖିପାରିବେ। ଭାଇ, ଚାଲିଛି କେତେ?
ଗାଡ଼ି ସେଇ 42,000 ଭଳିଆ ଚାଲିଛି।
42,000 ଭଳିଆ ଚାଲିଛି। ଆଉ ଗୋଟେ ଦେଖନ୍ତୁ, ରେନଲ୍ଟର କ୍ୱିଡ୍ ରହିଯାଉଛି। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା 2018 ଲାଷ୍ଟ ଗାଡ଼ି ରହିବ, 19ର ଗାଡ଼ି କହିବାକୁ ଗଲେ। ଗାଡ଼ିଟା RXT model, ଏଇଟା 1000 ସିସିର ଇଞ୍ଜିନ୍ ଆପଣ ପାଇଯିବେ। ଏଇଟା ବି ଏଥିରେ ଆପଣଙ୍କ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, କ୍ୟାମେରା ପାଇଯିବେ, ସବୁ ଆପଣଙ୍କୁ ମିଳିଯିବ, ପୁରା ଲୋଡେଡ଼ ରହିବ ଗାଡ଼ି। ଆମେ ରେଟ୍ ରଖିଛୁ 3,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
3,20,000।
20,000, 2019ର ଗାଡ଼ି କହିବାକୁ ଗଲେ।
2019ର?
ହଁ।
2019ର ଗାଡ଼ି ରହୁଛି ରେନଲ୍ଟର କ୍ୱିଡ୍, 3,40,000 ଆସ୍କିଂ ପ୍ରାଇସ୍।
3 ଲକ୍ଷ 20।
3 ଲକ୍ଷ 20, 3 ଲକ୍ଷ 20 ଆସ୍କିଂ ପ୍ରାଇସ୍ ଅଛି। ତା ଦେହରେ ବି ତା ଦେହରେ ବି ନେଗୋସିଏସନ୍ ହେଇଯିବ, ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଯେଉଁ ରେନଲ୍ଡ ଯେଉଁ ଆପଣ ଭାଇ ଗାଡ଼ି ଚଲେଇଛନ୍ତି?
ହଁ, ଗାଡ଼ି ବଢ଼ିଆ ଗାଡ଼ି, ମାଇଲେଜ ବଢ଼ିଆ, ସବୁ ବଢ଼ିଆ।
ଆମର ରେନଲ୍ଡର ସର୍ଭିସ୍ କେମିତି କ'ଣ ରହୁଛି?
ବହୁତ ବଢ଼ିଆ। ହଁ, ନର୍ମାଲ ସର୍ଭିସ୍, ସେମିତି କିଛି ନାହିଁ ଯେ ରେନଲ୍ଡ ସମସ୍ତେ କୁହନ୍ତି ଅଧିକ ସର୍ଭିସ୍, ବେକାର କଥା। ନର୍ମାଲ ସର୍ଭିସ୍, କିଛି ମାନେ ଅଧିକ ଖର୍ଚ୍ଚ ନୁହଁ। ଆପଣ ଖାଲି ଯେମିତି ଆପଣ ମାରୁତି କରୁଛନ୍ତି ସେଇଆ। ଛୋଟ ଗାଡ଼ିରେ, ବଡ଼ ଗାଡ଼ି କଥା କହୁନି, ଛୋଟ ଗାଡ଼ି କଥା କହୁଛି, ବହୁତ ଭଲ।
ଆଉ ରେନଲ୍ଡର କ୍ୱିଡ୍ ଯେଉଁ ଛୋଟ ଗାଡ଼ି ରହୁଛି, 1000 ସିସିର ଇଞ୍ଜିନ୍ ରହିବ, ଆସିକି ଦେଖିପାରିବେ ଗାଡ଼ିକି। ଚାଲିଛି କେତେ ଭାଇ?
ଚାଲିଛି ସେଇ 22ରୁ 23 ହଜାର ଭଳିଆ ଚାଲିଛି।
ଆଜ୍ଞା। ଆଉ ଭାଇ, ଆପଣ ଯେତେବେଳେ ଗାଡ଼ି ଲିଫ୍ଟିଂ କରିବାକୁ ଯାଆନ୍ତି, ଆପଣ ଯାଆନ୍ତି ନା ଆପଣ ସାଙ୍ଗେ କିଏ ଯାଆନ୍ତି?
ନିଜେ ଯାଏ। ମୁଁ ନିଜେ ଯାଏ।
ଆଉ କ'ଣ ଭାଇ ସବୁ ଚେକ୍ କରନ୍ତି ଗାଡ଼ିରେ?
ସବୁ ଦେଖିକି ଆମେ ଆଣୁ। ଗାଡ଼ିରେ ସବୁ A to Z ଜିନିଷ ଦେଖିକି ଆଣୁ। ଯେଉଁଟା କାମ ହେବ ଆମେ ଆସିକି କର୍ମ କରିକି ଦଉ, ନହେଲେ ନାହିଁ ଏମିତି ମେଜର କାମ ଥିବ ଆମେ ସେ ଗାଡ଼ି ଛାଡ଼ିଦେଉ।
କାରଣ ଯେତିକି ବି ସମୟ ପାଇଁ ଆଣିବେ ସେଇଟା ଆପଣଙ୍କ ପାଖରେ ରହିବ, ଆଉ ଯଦି ଖରାପ ଗାଡ଼ି ଆପଣ ଆଣିବେ, ସେଲ୍ ବି ସେଇଟା ହେବାକୁ ବହୁତ କଷ୍ଟ ରହିବ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ଏସ୍ପ୍ରେସୋ ହ୍ୱାଇଟ୍ କଲର୍ ରହିଯାଉଛି, ଦେଖିପାରୁଥିବେ। ଆଉ ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା 2020 ମସିହା ଗାଡ଼ି ରହିବ ଏଇଟା।
BS6?
ଏସ୍ପ୍ରେସୋର, ହଁ, VXI model ରହିବ ଏସ୍ପ୍ରେସୋ।
VXI।
VXI ମଡେଲରେ ଆପଣ ଏଥିରେ ବି VXIରେ ଆପଣ ସବୁ କିଛି ପାଇଯିବେ। ବହୁତ ବଢ଼ିଆ ଗାଡ଼ି ଅଛି।
ଏଇଟା BS6 ରହୁଛି ଭାଇ?
ହଁ, 2020 ମସିହା ଗାଡ଼ି, BS6 model. ଏଇଟା ଆମେ ରେଟ୍ ରଖିଛୁ 4,10,000 ଟଙ୍କା, ତାପରେ ନେଗୋସିଏସନ୍ ହେବ। 2020ର ଗାଡ଼ି, VXI model.
VXI, 2020ର, 4,10,000 asking price ଅଛି, ନେଗୋସିଏସନ୍ ଗାଡ଼ି ରହିଯିବ। ଆସନ୍ତୁ ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ, ପାଖାପାଖି ଘରେ ରହୁଛି। ପୁଣି BS6ରେ ଆପଣଙ୍କୁ ବଢ଼ିଆ ମାଇଲେଜ୍ ବି ଗାଡ଼ିରେ ଆସିଯିବ। ଭାଇ, ଏଇ ଯେଉଁ ଗାଡ଼ି କେତେ କ'ଣ ମାଇଲେଜ୍ ଆସୁଛି?
22-23 ଭଳିଆ ମାଇଲେଜ।
22-23 ଭଳିଆ ଆସିଯିବ। ଆଉ ଦେଖିଲେ ଭାଇ, ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଆମେ ଭାବୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଆଜି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭାଇଙ୍କୁ ଆମେ ଆଉ ଥରେ ସ୍ୱସ୍ତିକ ମୋଟର୍ସର ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନ୍।
ଆପଣ ପଳାଶୁଣି ସତ୍ୟ ବିହାର, ସତ୍ୟ ବିହାର ସିଧା ଭିତରୁ ପଳେଇ ଆସନ୍ତୁ, ଡାହାଣ ପଟେ ଲେଖା ହେଇଛି ସ୍ୱସ୍ତିକ ମୋଟର୍ସ। କୁଆଡ଼େ ଯିବା ଦରକାର ନାହିଁ କିଛି ନାହିଁ।
ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତିକ ମୋଟର୍ସ ତରଫରୁ ଅମିତ ଭାଇ ଆଉ ମୁଁ ରହିଲି, ନମସ୍କାର।